ଦେଖିବା ତ ଲେମ୍ବୁ କୋଉଭଳିଆ ଦେଖାଯାଉଛି, ପୁରା ଗୋଲାପଜାମୁ ଭଳିଆ ଦେଖାଯାଉଛି। ଏ ଆଚାର ପୁରା ବେଷ୍ଟ ଲାଗିବ। ଲେମ୍ବୁ ଆଚାର ବାସ୍ନା ପୁରା ଏକ ନମ୍ବର, ପୁରା ଏକ ଲାଳ ବାହାରି ପଡୁଛି ପୁରା ପାଟିରୁ। ତ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସେମାନେ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ଆସି 7ଟା ହେଲାଣି। କାହିଁ ବ୍ଲଗ କରୁଛି ନା, ବୋଉ ଏବେ ଲେମ୍ବୁ, ବାରିରେ ଲେମ୍ବୁ ଥିଲା, ସେ ଲେମ୍ବୁ ଆଣି ଆଚାର କ'ଣ କେମିତି ତିଆରି କରୁଛି ତମେ ଦେଖିବ ଚାଲ। ଯେଉଁ ଆମର ବଜାରରେ ଯେଉଁ ମିଳେ ସେଇଭଳିଆ ଲେମ୍ବୁ ଟାଇପ୍ର। ତା ଉପରେ ଏବେ ଚମଡ଼ା ଛଡ଼ଉଛି। ଚମଡ଼ା ଛିଡ଼ି ସାରି କ'ଣ କ'ଣ ପ୍ରୋସେସ୍ ରହୁଛି ତମେ ଚାଲ ଦେଖିବା, ଆସ। ଦେଖିପାରୁଥିବେ, ରହିଲା ଲେମ୍ବୁ, ଆକୁ ଆଚାର ହବ ଲୁଣ ପକେଇକି। ତାପରେ ରାଜା ତାର ଲେମ୍ବୁ ଧରିକି ବଇଛି। ରାଜା, ଲେମ୍ବୁ ଦେଖାନି। ଆଉ ଦେଖନି ନା, ଏତିକି ଗୋଟେ ଆଉ ଅଛି ଦେଖନି। ଏଇ ରେ ରାଜା ତାର ଦୁଇଟା ଲେମ୍ବୁ ଲୁଚେଇଛି। ଆଉ ଭାଉଜ ତାଙ୍କର ଦେଖିପାରୁଥିବ, ଭାଉଜ ତାଙ୍କର ଛଡ଼ଉଛନ୍ତି ଲେମ୍ବୁ। ଆଉ ଭାଉଜ ତାର ଗୋଟାଏ ଛଡ଼େଇବ, ତାର ବର୍ଷେ ପାଇଯିବ ଭାଉଜ ଗୋଟାଏ ଲେମ୍ବୁ ଛଡ଼େଇଲା ବେଳକୁ। ବୋଉ ଏସବୁ ତୁ ଛଡ଼େଇ ସାରିଲୁନି। ଆଉ ଦେଖିପାରୁଥିବ, ବୋଉ ତ ପୁରା ରଡ଼ି ଦେଇଛି ପୁରା ଲେମ୍ବୁ ଛଡ଼େଇକି। ଆଉ ହେଲା ତ ତମେ ସବୁ ଲେମ୍ବୁ ଛଡ଼ା, ମୁଁ ଏଇଠି ବଇଛି। ଆଉ ଦେଖିବା କେତେ ସମୟ କ'ଣ ଲେମ୍ବୁ ଲଗାଉଛୁ। ହେଲା ବୋଉ, ତୁ ବେଶୀ ଛଡ଼େଇ ଫୋପାଡ଼ି ଦେଉଛୁ ଭାଇ ରାମ୍ପିକି ଲେମ୍ବୁକୁ। ହେଲା ଏପଟରେ ହେଇ ଏଇ କ'ଣ ଗୋଟା ପୁରା ଗୋଟା କିଲୋ ହବ, ପୁରା ହାତ ଏକ୍ସପ୍ରେସ୍ ଲଗେଇ ଦେଇଛୁ ଲେମ୍ବୁ ଛଡ଼େଇବାରେ। ହେଲା କ'ଣ କେମିତି କ'ଣ ତିଆରି କରିବା କଲ?
ଛଡ଼େଇକିରି ଲୁଣରେ ପକେଇକି।
ତାକୁ ରଖିବୁ ନା କ'ଣ? ଯଦି କରୁ କାଚ ବମ୍ବର କରେ, ବଢ଼ିଆ ଫାଇଦା ହବ। କାଚ ବମ୍ବର ସୁବିଧା ହବ। ହଁ।
କାଚ ବମ୍ବରେ ପୁରେଇ ଦେମି।
ହଁ, କାଚ ବମ୍ବରେ ରଖିବ। ହେଲା ସେ କ'ଣ ଚଚ ଛାଡ଼ି ତାପରେ ଖରାରେ ଶୁଖିବ ନା ଇଏ ରଖିବୁ? ଖରାରେ ଶୁଖା ହବ। ଆଉ ତମର ତ ଘଣ୍ଟାଇ ଯାଉଛି ଗୋଟେ, ଦେଖିପାରୁଥିବ ଭାଉଜ ତାଙ୍କର ଗୋଟାଇ ଘଣ୍ଟେଇ ଗଲାଣି।
ସେଇ ଗୋଟାଏ।
ସେଇ ଗୋଟାଇ ବୋଉ ତାର ଚଢୁଛି। ଏଇ ତାକୁ ପାଟିରେ ପୁରେଇଲେନି ରାଜା। ଏଇ ତ ଫ୍ରେଣ୍ଡ, ଦେଖିପାରୁଥିବ, ବୋଉ ପୁରା କାଟିକି ପୁରା ରଖିଦେଇଛି ୟାକୁ ସବୁ ଲେମ୍ବୁକୁ। ତାକୁ କ'ଣ କରେ ନା, ଏବେ ଲୁଣ ପ୍ୟାକେଟ୍ ନେଇଯାଇଛି, ଇଏ କାଚ ଡ୍ରମରେ ଲେମ୍ବୁ ଭର୍ତ୍ତି କରି କ'ଣ କେମିତି ହେଉଛି ତମେ ଦେଖ। ବୋଉ, ସେ ଲେମ୍ବୁ ପାଣି ପୁରିବ ଏଥିରେ? ପାଣି ମିଶେ ନା? ହଁ, ଆଉ ଟିକେ ଛୋଟ କାଚ କଲୁନି ବମ୍ବ। ହଁ, ଆଉ ପଇସା ତା ଦେହରେ ନା। ଦେଖିପାରୁଥିବ, ପଇସା ସବୁ ତା ଭିତରେ, ଆଉ ପୁରା ତା ଭିତରେ ଲେମ୍ବୁ ଆଚାର କରେ ଭାଇ। ଏତିକି ଠିକ୍ ଅଛି, ଆଉ ଆସିବ, ଆଉ ଆ ଭିତରେ ପଶିଗଲା। ଆଗେ ଏତିକି ହେଇସାରୁ କ'ଣ କେମିତି ହେଉଛି, ତାପରେ ପୁଣି ଆଉ ତିଆରି କରିବା। ତ ଦେଖିବା ତ ବୋଉ ଏପଟେ ଲୁଣ ନେଇ ଆଇଲା। ତ ଦେଖିବା ତ ବୋଉ ଏବେ ଲୁଣ ନେଇ ଆଇଲା, ଲୁଣ ଆଧରେ ପୁରେଇଛି। ଆଉ ଲୁଣ ପକଉନୁ।
ବେଶୀ ହେଇଯିବ।
ନା ମ, ବେଶୀ କ'ଣ ହବ? ଆଉ ଟିକେ ପକା। ପକା, ପକଉନୁ, ପକା।
ପରିମାଣ ହିସାବରେ।
ନା ଆମ ପରିମାଣ ହିସାବରେ କ'ଣ, ପକା ତାକୁ। ହଁ, ସେତିକି ଥାଉ। ଦେଖିପାରୁଥିବ, ଲୁଣ ପଡ଼ିଗଲା, ଲୁଣ ପରେ ଲେମ୍ବୁ ପଡ଼ିଗଲା ଆଦେହରେ। ଦୁଇଟା ଯାକ ଏବେ ଗୋଳେଇ ଦେବା, ଭଲ ମଜା ଟିକେ ମିକ୍ସ କରିଦେବା। ତ ସାଇଜ୍ କରିଦେବ ପୁରା। ତା ପାଣି ଦିଆହବ ବା। ତ ଦେଖିପାରୁଥିବ, ପୁରା ରେଡ଼ି ହେଇଗଲା ଇଏ। ଏବେ ରହିଲା 24 ଘଣ୍ଟା। 24 ଘଣ୍ଟା ରହିଲା ସାରିଲା ପରେ ଖରାରେ ଶୁଖା ହେବ। ବହୁତ ଏଇଠି ଏବେ ରଖିଦେଲା ସାଇଡ଼୍ରେ। ତ ଦେଖିବା 24 ଘଣ୍ଟା ପରେ କ'ଣ ତାର ଅବସ୍ଥା ହେଉଛି ହେଲା।
The next day.
ତ ଆଜି ସେକେଣ୍ଡ ଡେ, ଦେଖିବା ଲେମ୍ବୁର କ'ଣ ଅବସ୍ଥା ଅଛି। ଆଜି ତ ଖରା ଦିଆଯାଇଥିଲା, ଦେଖିବା ଆର କ'ଣ କେମିତି ଅବସ୍ଥା ରହିଛି। ଦେଖିପାରୁଥିବ, ଉପରୁ ଦେଖିପାରୁଥିବ କୋଳା ଦେଖାଯାଉଛି, ପୁରା ଗୋଲାପ ଜାମୁ ଭଳିଆ ଦେଖାଯାଉଛି। ଦେଖିପାରୁଥିବ ଭିତରେ। ଲେମ୍ବୁ ଆଚାର ବାସ୍ନା ପୁରା ଏକ ନମ୍ବର, ପୁରା ଏକ ଲାଳ ବାହାରି ପଡୁଛି ପୁରା ପାଟିରୁ। ତ ଦେଖିପାରୁଥିବ ସେକେଣ୍ଡ ଡେର ଅବସ୍ଥା, ଲେମ୍ବୁର ପୁରା ଅବସ୍ଥା ବାହାର ବାଜିଯାଇଛି ପୁରା। ଆଚାର ପାଇଁ ପୁରା ବେଟର। ଆଦେହରେ ଆଉ ଗୋଟେ ହଳଦୀ ଟିକେ ପଡ଼ିବ। ଦେଖିପାରୁଥିବ ଲେମ୍ବୁ କୋଉଭଳିଆ ଦେଖାଯାଉଛି, ପୁରା ଗୋଲାପ ଜାମୁ ଭଳିଆ ଦେଖାଯାଉଛି। ଏ ଆଚାର ପୁରା ବେଷ୍ଟ ଲାଗିବ। ତମେ ବି ଘରେ ଟ୍ରାଏ କର କେମିତି କ'ଣ ତିଆରି ହେଉଛି। ଯଦି ଭଲ ଲାଗେ କମେଣ୍ଟ ବକ୍ସରେ ଟିକେ ଜଣେଇଦେବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓ। ରହିଲି, ବାଏ ବାଏ।